ପ୍ରଥମ କଥା, ଆମ ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ଭଲ ପାଉନାହାନ୍ତି, ଓଡ଼ିଆ ଭାଷାଙ୍କୁ ଭଲ ପାଉନାହାନ୍ତି, ଯେଉଁଥିପାଇଁ ଆମେ ନିଜେ ଜାଣିପାରୁନାହାନ୍ତି। ଆମେ ଯେତେବେଳେ ଇନକମ୍ କରୁଛନ୍ତି, ଆମେ ପାଟି ଉପରେ ଆଗେ ଫୋକସ୍ କରୁଛନ୍ତି, ଯାହା ବା ଭଲ ଖାଇବା ପିନ୍ଧିବା। କିନ୍ତୁ ଅଲଗା ଷ୍ଟେଟ୍ରେ ଓଡ଼ିଆ ଭାଷା, ନିଜ ଭାଷା ଉପରେ ଏଇଟା ଫୋକସ୍ କରାଯାଏ, ଯେଉଁଟାକି ଓଡ଼ିଆ ଫିଲ୍ମର ବ୍ୟାକ୍ ଷ୍ଟେଜ୍ର ଗୋଟେ ପ୍ରଥମ କାରଣ। ତେଣୁ ଯଦି ଆମେ ନିଜ ଓଡ଼ିଶା ଭାଷାକୁ ଆମେ ଭଲ ପାଇପାରିବା, ଓଡ଼ିଆ ଲୋକଙ୍କୁ ଭଲ ପାଇବା, ତାହେଲେ ଉନ୍ନତିର ଆଗ ଅଛି।
I think ଧୀରେ ଧୀରେ ତାଙ୍କ ମାଇଣ୍ଡ ସେଟ୍ ବଦଳୁଛି ଆଉ ବଦଳିବା ଦରକାର। ତେଣୁ ତାଙ୍କର ଯଦି ସେତିକି ସପୋର୍ଟ ଆଉ ସେମାନେ ଯଦି ଓଡ଼ିଆ ସିନେମା, ଆମ ନିଜ ସିନେମାକୁ ଭଲ ପାଇବା ଆରମ୍ଭ କରିବେ, ଦେନ୍ I think ଅନ୍ୟ ରିଜନାଲ୍ ସିନେମାସ୍ ଭଳିଆ ଆମେ ବି ଆମ ନିଜ ଷ୍ଟେଟ୍ ଭିତରେ we will also excel and ଆମର ବି ପ୍ରଫିଟ୍ ରହିବ। ଗୋଟେ ପ୍ରଡ୍ୟୁସର ଆଟଲିଷ୍ଟ ଯେତିକି ଖର୍ଚ୍ଚ କରୁଛନ୍ତି ଗୋଟେ ସିନେମା ପାଇଁ, ଯେତିକି ଏଫର୍ଟ ଦେଉଛନ୍ତି ଗୋଟେ ଏଣ୍ଟାୟର ଟିମ୍, ସେମାନେ ତାଙ୍କର ପରିଶ୍ରମର ମୂଲ୍ୟଟା ପାଇବେ। ସୋ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଭାବରେ ଦରକାର। Don't judge the book by its cover ଯେମିତି କୁହାଯାଏ। ତେଣୁ କୌଣସି ଫିଲ୍ମ ନ ଦେଖିକି କେବେ ଜଜ୍ କରନ୍ତୁନି ଆଣ୍ଡ ସବୁ ସିନେମା ଦେଖନ୍ତୁ ଆଉ ସବୁ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। ଚକ୍ରାନ୍ତରେ କିଛି ଚକ୍ରାନ୍ତ ହିଁ ଘଟୁଥିବ ନିହାତି ଭାବରେ ଆଣ୍ଡ ଆମେ ସେତେବେଳେ ହିଁ ଆମ ସାଙ୍ଗେ ଚକ୍ରାନ୍ତ ହୁଏ ଯେତେବେଳେ ଆମେ ବହୁତ ଇନୋସେଣ୍ଟ ହେଇଯାଉ କିମ୍ବା ବହୁତ ଇଜିଲି ଲୋକଙ୍କୁ ଭରସା କରିଦେଉ। ସୋ ଫିଲ୍ମ ମାଧ୍ୟମରେ ବି ଆମେ ସେୟା ହିଁ ଦେଖେଇବାକୁ ଚେଷ୍ଟା କରୁଛୁ। ଆଜିର ୟଙ୍ଗ ଜେନେରେସନ୍ ପିଲାମାନେ ଯେତେବେଳେ ନିଜ ଗାଁ ଛାଡ଼ିକି ସହରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ ବାପା ମାଆଙ୍କ ଭରସା ନେଇକିନା, ଏବଂ ସେଇ ଡ୍ୟୁରେସନ୍ ଭିତରେ ଯେତେବେଳେ ସେମାନେ ଅନ୍ୟ ଲୋକଙ୍କ ସାଙ୍ଗରେ, ଷ୍ଟ୍ରେଞ୍ଜର୍ସମାନଙ୍କ ସାଙ୍ଗରେ ଦେଖା ହେଉଛନ୍ତି, ତା ପ୍ରୋସେସ୍ରେ କ'ଣ କ'ଣ ଘଟୁଛି, ବହୁତ ଜଣ ବହୁତ କିଛି ମାନେ ବହୁତ ଗୁଡ଼ିଏ ଇନସିଡେଣ୍ଟସକୁ ସାମ୍ନା କରିବାକୁ ପଡ଼ୁଛି, ବହୁତ ଜଣ ଫସି ଯାଉଛନ୍ତି ଏବଂ ଯେଉଁଟାକି ତାଙ୍କ ଫ୍ୟାମିଲିକୁ ଏଫେକ୍ଟ କରୁଛି। ସୋ ତାକୁ ନେଇକି ଗୋଟେ କାହାଣୀ ଡ୍ରଗ୍ସ ଉପରେ ମାନେ ନିର୍ଭର କରୁଛି କାହାଣୀଟା। ପିନୁ ସାର୍ ଡିରେକ୍ଟ କରୁଛନ୍ତି, ସେନାପତି ସାର୍ ଅଲରେଡ଼ି ଡିଓପିରେ ଅଛନ୍ତି। Lakheswar Entertainment Film Saurabh sir produce କରିଛନ୍ତି ସିନେମାକୁ। ମୋ ସାଙ୍ଗରେ ସୁଭାଷିଷ ଶର୍ମା ଅଛନ୍ତି ଆଜ୍ ଆନ୍ ଆକ୍ଟର ଆଣ୍ଡ ବହୁତ ଅନ୍ୟ ଅନ୍ୟ କଳାକାର ରହିଛନ୍ତି ଯେଉଁମାନେ ବହୁତ extremely talented. So I am hopeful and grateful କି ମୁଁ ଏ ଟିମ୍ର ପାର୍ଟ ହେଇପାରିଛି ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛି ଫିଲ୍ମର ରିଲିଜ୍ ପାଇଁ।
ଆଉ ଆମେ ଯେତେବେଳେ ବାହାରେ କଥା ହଉଥିଲୁ, ଆମକୁ ଆମେ ଜାଣିବାକୁ ପାଇଲୁ କି ଭୂମିକାଙ୍କୁ ଗଞ୍ଜେଇ ଦିଆ ହେଇ ଚକ୍ରାନ୍ତରେ ଫସେଇ ଦିଆଯାଇଛି।
ଓକେ, ମୁଁ ବେଶୀ କିଛି ରିଭିଲ୍ କରିପାରିବିନି, ମାନେ ରିଭିଲ୍ କଲେ ମଜା ରହେନି। ବଟ୍ ଯେମିତି ମୁଁ କହିଲି, କ୍ୟାରେକ୍ଟର ପାଇଁ ଆମକୁ ନିଜକୁ ସେପ୍ କରିବାକୁ ପଡ଼େ ଆଜ୍ ଆନ୍ ଆର୍ଟିଷ୍ଟ। ଯାହା କ୍ୟାରେକ୍ଟର ଡିମାଣ୍ଡ କରେ ଆମକୁ ସେଇ ସିନ୍ କରିବାକୁ ପଡ଼େ। ତେଣୁ ମୋ ଡିରେକ୍ଟର ଯେଉଁ ଭିଜନଟା ଦେଖିଥିଲେ ମୋ କ୍ୟାରେକ୍ଟର ପାଇଁ, ମୁଁ ଚେଷ୍ଟା କରିଛି ମୋ 100% ବେଷ୍ଟ ଦେବା ପାଇଁ। ବାକି ସେଇଟା ଫିଲ୍ମ ରିଲିଜ୍ ହେଲେ ହିଁ ଜଣାପଡ଼ିବ।
କେବେ ଦର୍ଶକମାନଙ୍କୁ ଭେଟି ଦେବେ ଏ ମୁଭିଟି?
ହୋପଫୁଲି ଆମେ ପ୍ଲାନ୍ କରୁଛୁ ଡିସେମ୍ବର ଭିତରେ ୟାକୁ ରିଲିଜ୍ କରିବା ପାଇଁ, ବଟ୍ ଡିପେଣ୍ଡ କରୁଛି ପୋଷ୍ଟ ପ୍ରଡକ୍ସନ୍ ଉପରେ। ଯେତେ ଶୀଘ୍ର ପୋଷ୍ଟ ପ୍ରଡକ୍ସନ୍ କମ୍ପ୍ଲିଟ୍ ହେବ, ପ୍ରମୋସନକୁ ଆଖି ଆଗରେ ରଖିକିନା ଖୁବ୍ ଶୀଘ୍ର ରିଲିଜ୍ କରିବୁ।
ସବୁ ମୁଭି ଗୁଡ଼ିକରେ ଆମେ ଦେଖିଛୁ ଭୂମିକାର ବହୁତ ସୁନ୍ଦର ଗୋଟେ ଡ୍ୟାନ୍ସ ଥାଏ ଭୂମିକାଙ୍କର, ତ ଏ ମୁଭିରେ ବି ଆମେ ଦେଖିପାରିବା କି ନାହିଁ?
ଡ୍ୟାନ୍ସ ପ୍ରପର ସେମିତି ସ୍ପେସିଫିକ୍ ଗୋଟେ ପାର୍ଟି ସଙ୍ଗ ଅଛି ଆମର, ସେଇଠି ଟିକେ ଟିକେ ଡ୍ୟାନ୍ସ ରହିଛି। ଆଉ ଗୋଟେ ରୋମାଣ୍ଟିକ୍ ଗୀତ, ସେଇଟା ଆମେ ସେଟ୍ରେ ସୁଟ୍ କରିଥିଲୁ। ଆଣ୍ଡ ଏବେ ଯେଉଁ ଲୁକ୍ରେ ଅଛି ମୁଁ ବର୍ତ୍ତମାନ, ଦୋଳ ଗୀତ, ଆମର ଓଡ଼ିଶାର କଲଚର ଟ୍ରେଡିସନକୁ ନେଇକି ପ୍ରପରଲି ବହୁତ ସୁନ୍ଦର ସେଟ୍ ଲାଗିଛି ଲାଖେଶ୍ୱର ଶିବ ମନ୍ଦିର ପାଖରେ। ଏବଂ ତ ଓଡ଼ିଶାର ପରମ୍ପରାର ବି କଥା ରହିଛି ଏଇ ଭିତରେ। It's like a complete entertaining package, so yes, hopeful ଅଛି କି ସମସ୍ତଙ୍କୁ ଭଲ ଲାଗିବ।
ଆଚ୍ଛା, ଏ ଲୁକ୍ଟା କିଏ ଡିସାଇଡ୍ କରିଥିଲେ, ନିଜେ ନିଜେ?
ନିଜେ ନିଜେ ନିଜେ। ସବୁ ଆଜି ପର୍ଯ୍ୟନ୍ତ ସବୁ ଲୁକ୍ସ, ସବୁ କିଛି ମୁଁ ନିଜେ ଡିସାଇଡ୍ କରେ।
ଆଚ୍ଛା, ଓଡ଼ିଆ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଚକ୍ରାନ୍ତ?
ଓଡ଼ିଆ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଲାଷ୍ଟ କିଛି ମାନେ I think after Covid ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ଆସିଛି। ଲୋକମାନଙ୍କ ମାଇଣ୍ଡ ସେଟ୍ ଧୀରେ ଧୀରେ ବଦଳୁଛି। ଆଗରୁ ଯେମିତି ନର୍ମାଲି ସେମାନେ ଭାବୁଥିଲେ ଓଡ଼ିଆ ସିନେମା ମାନେ କପି ସିନେମା, କାହିଁକି ଆମେ ଇନଭେଷ୍ଟ କରିକି ଯିବା, I think ଧୀରେ ଧୀରେ ତାଙ୍କ ମାଇଣ୍ଡ ସେଟ୍ ବଦଳୁଛି ଆଉ ବଦଳିବା ଦରକାର। ତେଣୁ ତାଙ୍କର ଯଦି ସେତିକି ସପୋର୍ଟ ଆଉ ସେମାନେ ଯଦି ଓଡ଼ିଆ ସିନେମା, ଆମ ନିଜ ସିନେମାକୁ ଭଲ ପାଇବା ଆରମ୍ଭ କରିବେ, ଦେନ୍ I think ଅନ୍ୟ ରିଜନାଲ୍ ସିନେମାସ୍ ଭଳିଆ ଆମେ ବି ଆମ ନିଜ ଷ୍ଟେଟ୍ ଭିତରେ we will also excel and ଆମର ବି ପ୍ରଫିଟ୍ ରହିବ। ଗୋଟେ ପ୍ରଡ୍ୟୁସର ଆଟଲିଷ୍ଟ ଯେତିକି ଖର୍ଚ୍ଚ କରୁଛନ୍ତି ଗୋଟେ ସିନେମା ପାଇଁ, ଯେତିକି ଏଫର୍ଟ ଦେଉଛନ୍ତି ଗୋଟେ ଏଣ୍ଟାୟର ଟିମ୍, ସେମାନେ ତାଙ୍କର ପରିଶ୍ରମର ମୂଲ୍ୟଟା ପାଇବେ। ସୋ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଭାବରେ ଦରକାର। Don't judge the book by its cover ଯେମିତି କୁହାଯାଏ। ତେଣୁ କୌଣସି ଫିଲ୍ମ ନ ଦେଖିକି କେବେ ଜଜ୍ କରନ୍ତୁନି ଆଣ୍ଡ ସବୁ ସିନେମା ଦେଖନ୍ତୁ ଆଉ ସବୁ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ।
ଚକ୍ରାନ୍ତ ଯେଉଁ ମୁଭିଟା ଆସୁଛି, ଏଇଟା ବହୁତ ସୁନ୍ଦର କ୍ୟାରେକ୍ଟର ନେଇକି ଏଥିରେ ଆସୁଛି ମୁଁ। ମୁଭିଟା ଡିରେକ୍ସନ୍ ଦେଇଛନ୍ତି ପିନୁ ସାର୍ ଏବଂ ପ୍ରଡ୍ୟୁସର ସାର୍ ଯିଏ ଅଛନ୍ତି, ଗୋଟେ ବଢ଼ିଆ ଷ୍ଟୋରି ନେଇକି ଆସିଛନ୍ତି। ମୁଁ ପ୍ରଥମେ ମୋ କ୍ୟାରେକ୍ଟରଟା ରିଭିଲ୍ କରିପାରିବିନି, କହିପାରିବି ଗୋଟେ ପୋର୍ଟ୍ରେଟ୍ କ୍ୟାରେକ୍ଟର। ନା ଏଥିରେ ଆପଣ ହସିପାରିବେ, ନା ଦୁଃଖ ପାଇପାରିବେ, ନା ଖୁସି ହେଇପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ମୁଭିଟାକୁ ଦେଖିବାକୁ ପଡ଼ିବ।
ଆଚ୍ଛା, ନେଗେଟିଭରେ ଅଛନ୍ତି କି ପଜିଟିଭରେ ଅଛନ୍ତି? ଆପଣ ଚକ୍ରାନ୍ତରେ ଫସିଛନ୍ତି ନା କାହାକୁ ଚକ୍ରାନ୍ତରେ ଫସେଇଛନ୍ତି?
ସେଥିପାଇଁ ଆପଣଙ୍କୁ ଫିଲ୍ମଟା ଦେଖିବାକୁ ପଡ଼ିବ। ପ୍ରଥମେ ଭାବିବେ ଏଇଟା କମେଡ଼ି କ୍ୟାରେକ୍ଟର, ମଝିରେ ଭାବିବେ ବହୁତ ଦୁଃଖ କ୍ୟାରେକ୍ଟର, ଲାଷ୍ଟ ସିକ୍ୱେନ୍ସରେ ମୁଁ କହିବିନି, ମୁଭିଟାକୁ ଦେଖିବାକୁ ପଡ଼ିବ। ବହୁତ ୟୁନିକ୍ ଷ୍ଟୋରି, ଏଥିରେ କପି ବେଷ୍ଟ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ମୁଭି ହେଉଛି। ଆଉ ମୁଁ ଆଶା କରୁଛି ଦର୍ଶକଙ୍କୁ ଏଇଭଳିଆ ମୁଭି ଭଲ ଲାଗିବ। ପ୍ରଥମ କଥା, ଆମ ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ଭଲ ପାଉନାହାନ୍ତି, ଓଡ଼ିଆ ଭାଷାଙ୍କୁ ଭଲ ପାଉନାହାନ୍ତି, ଯେଉଁଥିପାଇଁ ଆମେ ନିଜେ ଜାଣିପାରୁନାହାନ୍ତି। ଆମେ ଯେତେବେଳେ ଇନକମ୍ କରୁଛନ୍ତି, ଆମେ ପାର୍ଟି ଉପରେ ଆଗେ ଫୋକସ୍ କରୁଛନ୍ତି, ଯାହା ବା ଭଲ ଖାଇବା ପିନ୍ଧିବା। କିନ୍ତୁ ଅଲଗା ଷ୍ଟେଟ୍ରେ ଓଡ଼ିଆ ଭାଷା, ନିଜ ଭାଷା ଉପରେ ଏଇଟା ଫୋକସ୍ କରାଯାଏ, ଯେଉଁଟାକି ଓଡ଼ିଆ ଫିଲ୍ମର ବ୍ୟାକ୍ ଷ୍ଟେଜ୍ର ଗୋଟେ ପ୍ରଥମ କାରଣ। ତେଣୁ ଯଦି ଆମେ ନିଜ ଓଡ଼ିଶା ଭାଷାକୁ ଆମେ ଭଲ ପାଇପାରିବା, ଓଡ଼ିଆ ଲୋକଙ୍କୁ ଭଲ ପାଇବା, ତାହେଲେ ଉନ୍ନତିର ଆଗ ଅଛି।
ଆପଣଙ୍କ ଆଗାମୀ ଚଳଚ୍ଚିତ୍ର ଚକ୍ରାନ୍ତକୁ ନେଇ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଗୋଟିଏ କଥା କହିବି, ଚକ୍ରାନ୍ତ ମୁଭି ଆସନ୍ତୁ ଥିଏଟରକୁ ଦେଖିବା ପାଇଁ। ବହୁତ ୟୁନିକ୍ ଷ୍ଟୋରି, ସେତିକି ମୁଁ ଦେଇପାରିବି ଗ୍ୟାରେଣ୍ଟି। ଆଉ ମୋ କ୍ୟାରେକ୍ଟର ଆପଣଙ୍କୁ ଯେତିକି ମୁଭିଜ୍ ହେଇଛି ବହୁତ ଡିଫରେଣ୍ଟ ଲାଗିବ ଏବଂ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ବୋଲି ଫିଲ୍ କରିବେ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଲକ୍ଷେଶ୍ୱର। କାରଣ ଲକ୍ଷେଶ୍ୱରରୁ ଆରମ୍ଭ ହୋଇଛି ଏ ପ୍ରଡକ୍ସନଟି। ସର୍ବପ୍ରଥମେ ଲକ୍ଷେଶ୍ୱର ପ୍ରଡକ୍ସନକୁ, ଆମର ପ୍ରଡ୍ୟୁସର ସୌରଭ ପାଢ଼ୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଏ ସୋସିଆଲ ମିଡ଼ିଆକୁ, କାରଣ ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ପହଞ୍ଚି ପାରିବ। ଆପଣ କଲେ ସବୁକିଛି, କାରଣ ଆପଣ ଯଦି ଏ ଚକ୍ରାନ୍ତ ମୁଭିକି ପହଞ୍ଚାଇ ପାରିବେ, ସବୁଠାରୁ ମୁଖ୍ୟ ଅଙ୍ଗ ହେଉଛନ୍ତି ଆପଣ। କାରଣ ଏତେ ସୁନ୍ଦର ସୁନ୍ଦର ମୁଭି ହେଇକି କେଉଁଠି ଫୁସୁରି ଯାଉଛି, କେଉଁଠି ଯାଉଛି କହିହେବ ନାହିଁ। କିନ୍ତୁ ଚକ୍ରାନ୍ତ ଆଜିକା ଜେନେରେସନରେ ଚକ୍ରାନ୍ତ ଯିଏ ଦେଖୁଛି, ଆଜି ଆପଣମାନେ ହୁଅନ୍ତୁ, ଯିଏ ବି ହେଉ, ଚକ୍ରାନ୍ତରେ ଶିକାର ହେଇପାରୁଛି। ତେଣୁ ଏଇ ଯେଉଁ ଫିଲ୍ମଟିକି ତିଆରି କରିଛନ୍ତି, ଯିଏକି ଆମର ଡିରେକ୍ଟର ମଧ୍ୟ ଅଛନ୍ତି ପିନୁ ଭାଇ, ସେ ବହୁତ ବଢ଼ିଆ ମେକିଂ କରିଛନ୍ତି। ଆଉ ନିରଞ୍ଜନ ନିରୁଆ ମୋର ସୁଦାମା ଅଛନ୍ତି, ସବୁବେଳେ ପାଇଁ ପାଖରେ ଥାଆନ୍ତୁ। ଏବେ ଆସିଲେ, କୁଆଡ଼େ ପଳେଇଥିଲେ ବୋଧେ?
ଯାଇଥିଲି ଗୋଟେ ଏଇ ଆଗକୁ ଯାଇଥିଲି ଟିକେ ଭାଇନା ପଟରେ ତ।
ହଁ, ପେଟ ଠିକ୍ ଅଛି ତ? ହଉ। ଆଉ ଯେହେତୁ ଏଇଟା ସବଜେକ୍ଟଟି ସେଇ ଟାଇପ୍ର ହେଇଛି, ଆଉ ଆମେ ଆଶା କରୁଛୁ ଲୋକମାନେ ୟାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଆଉ ବହୁତ ଭଲ ପାଇବା ମିଳିବ। ଆଉ
ଆପଣଙ୍କ ଭୂମିକା କ'ଣ ରହିଛି ଚକ୍ରାନ୍ତରେ?
ମୋର ଏଇଟା ଗୋଟେ ହେଉଛି ମାନେ ସସ୍ପେନ୍ସ ରହୁଛି। ଫାଷ୍ଟରୁ ଦେଖୁଛନ୍ତି ଲୋକ କମେଡ଼ିଆନ୍, କିନ୍ତୁ ତା ଭିତରେ ଲାଷ୍ଟକୁ କ'ଣ ରହିଛି ତାର ଟ୍ୱିଷ୍ଟ। ଆଜିକା ଟ୍ରେଣ୍ଡରେ ବର୍ତ୍ତମାନ ଏଭଳିଆ କମେଡ଼ି କେବେ ହେଇନି। ଆଉ ମୁଁ ଆଶା କରୁଛି ବହୁତ ଭଲ ହେବ ବୋଲି ଗେଟଅପ୍ରୁ ଆପଣ ଭାବି ପାରୁଛନ୍ତି। ତେଣୁକରି ସେଇଟା ବାକି ଲକ୍ଷେଶ୍ୱରଙ୍କ ଆଶୀର୍ବାଦ, ଜଗତର ନାଥ ଜଗନ୍ନାଥ ଆମ ଓଡ଼ିଶାର ବଡ଼ ଠାକୁର, ତାଙ୍କରି ଆଶୀର୍ବାଦ ବଳରେ ଯାହା ହେବ।
ଚକ୍ରାନ୍ତରେ ଫସେଇଛନ୍ତି ନା ନିଜେ ଚକ୍ରାନ୍ତରେ
ମୁଁ କେତେବେଳେ ମଣ୍ଟୁ ଭାଇ କି, ମଣ୍ଟୁ ଭାଇ ଯେହେତୁ ମୋର, ମୁଁ ତାଙ୍କ ସାଙ୍ଗ ହେଇଛି, ଆଉ ମଣ୍ଟୁ ଭାଇକି କେତେବେଳେ ପ୍ରେମ ଜାଲରେ ଚକ୍ରାନ୍ତରେ ଛନ୍ଦି ଦେଉଛି ତ କେତେବେଳେ ଭାଙ୍ଗି ଦେଉଛି। ଏ କାହାଣୀର ଆରମ୍ଭ ହେଉଛି କେଉଁଠି, କେଉଁଠି ଶେଷ ହେଉଛି, ସେଇ ହେଉଛି ଚକ୍ରାନ୍ତକାରୀ ମୁଁ। ସବୁ କାହାଣୀର ଜଣେ ନାୟକ ଥାଏ ଆଉ ଜଣେ ଚକ୍ରାନ୍ତକାରୀ, ମାରାନ ଚକମାଚୁର।
ଏଇଟା ଆକ୍ଚୁଆଲି ନମସ୍କାର କହୁଛି, ଜୟ ଜଗନ୍ନାଥ। ଫିଲ୍ମଟା ଆକ୍ଚୁଆଲି କରିବା ପାଇଁ ଆମର 3-4 ବର୍ଷ ଲାଗିଗଲା। ତେଣୁକରି ସେ ଫିଲ୍ମଟା ଆକ୍ଚୁଆଲି ହେବାର ନଥିଲା, ଯାହା ହଉ ବହୁତ କଷ୍ଟରେ ଏଇଟା ହେଇଛି ଭଗବାନଙ୍କ ଆଶୀର୍ବାଦ, ଲକ୍ଷ୍ମୀ ଆଶୀର୍ବାଦରୁ। ଏଥିରେ ସୌରଭ ଭାଇ ନା ପିନୁ ଭାଇ, ମୁଁ ତାଙ୍କ ସକାଶେ ଆଜି ଏ ଜାଗାରେ ମୁଁ ଠିଆ ହେଇଛି। ସେଥିରେ ମୋର ପ୍ରଡକ୍ସନ୍ ଡିଜାଇନର ଅଛି, ଆଉ ସେଥିରେ ଗୋଟେ ଗଞ୍ଜେଇ ବେପାରୀ କ୍ୟାରେକ୍ଟର ମୋର ଅଛି। ଆଉ ଏଇ ମୋ ସାଙ୍ଗ ସେଥିରେ ସବୁ ଚକ୍ରାନ୍ତ ସବୁ ସେଇ କରୁଛି। କହିବା ଖୋଲି କହିହେବନି, ମିଡ଼ିଆ ଆଗରେ ସବୁ ଖୋଲି କହିହେବନି, କିନ୍ତୁ ସେଇଟା ଆଗକୁ ଲୋକ ଦେଖିଲେ ଜାଣିପାରିବେ। ମୁଁ ଗୋଟେ କଥା ଆଜି କହିବି, ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ ଆଜି ଖୁସି ଲାଗୁଛି ଆମ ସାଙ୍ଗ ଯେହେତୁ ସେ ଆଉ କିଛି ବିପଦ କହିବା ପାଇଁ।
ତମେ ତ ଗଞ୍ଜେଇ ବେପାରରେ ଫସି ଯାଇଛ।
ଆପଣ କ'ଣ ଗଞ୍ଜେଇ ବେପାର କରି
ମତେ ଇଏ ଫସେଇ ଦେଇଛି, ସମୟ ଫସେଇ ଦେଇଛି ଗଞ୍ଜେଇ ବେପାରୀ।
ଫସିଲା ଭଳିଆ ପିଲା ଦେଖାଯାଉଛି, ତମେ ମତେ ଲାଷ୍ଟକୁ ଏଇଆ କହିଦେଲ।
ଫସେଇ ଦେଇ ଯାହା ହଉ ଏତିକି ମାନେ ଫିଲ୍ମଟା ଲୋକ ଦେଖିଲେ ଜାଣିପାରିବେ, ଗୋଟେ ଝିଅ ବାସି ବାହାରକୁ ଆସିଲା ପରେ ମାନେ କେମିତି ଫସିଯାଆନ୍ତି, ନିଶା ହଉ କି ଯେଉଁ ବାହାରକୁ ଯାଇକି ଯାହା ସବୁ ମାନେ ଯେଉଁ କରନ୍ତି, ଏ ଫେତି ସବୁ ଅଛି।
ତାହେଲେ ଆପଣ ହିରୋଇନକୁ ଗଞ୍ଜେଇ ଦେଇ ଦେଇଛନ୍ତି?
ନାଇଁ, ହିରୋଇନ୍ ତ ଗଞ୍ଜେଇ ହଁ, ସେମିତି ଦେଖିଲେ ଲୋକ ଜାଣିପାରିବେ ଆଉ ଲୋକ ଦେଖିଲେ ଜାଣିପାରିବେ ଆଉ।
ନିଶା, କାରଣ ଏଇଟା ଆଜିକା ସୋସାଇଟିରେ ବର୍ତ୍ତମାନ ପାଇଁ ଯାହା ଚାଲିଛି, ବାସ୍ତବ ଜିନିଷକୁ ଏଇଟା ପ୍ରେଜେଣ୍ଟ କରାଯାଇଛି ଫିଲ୍ମ ମାଧ୍ୟମରେ। ଏଇଟା ଆଶା କରୁଛୁ ବହୁତ ଭଲ ହେବ, ସମାଜରେ ଲୋକମାନେ ବହୁତ ସଚେତନ ହେବେ। ଚକ୍ରାନ୍ତର ଆଜିକାଲି ଆପଣ ହୁଅନ୍ତୁ, ମୁଁ ହୁଏ, ଏ ନୁହେଁ, ଯିଏ ବି ହୁଅନ୍ତୁ, ବହୁତ ମାନେ କୁଜାତିର ଲୋକ ଅଛନ୍ତି ଯେଉଁମାନେ ଚକ୍ରାନ୍ତ, ମାନେ ଆମେ ହେଉଛନ୍ତି କ'ଣ ଜେଣ୍ଟେଲ, କିଛି ଭାବିଲେନି, ସାଧା ସିଧା କଥା କହିଦେଲେ, କିନ୍ତୁ ଆମକୁ ବୁଢ଼ିଆଣୀ ଜାଲରେ ଯେତେବେଳେ ଗୋଡ଼େଇ ଦିଆଯାଉଛି, ସେଇଟା ଚକ୍ରାନ୍ତରେ ପଶିଯାଉଛନ୍ତି। ଏଥିରେ ସୁପର ଡୁପର ହିଟ୍ ଗୀତର ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର, ଯିଏକି ଦାଦା ସୁସ୍ଥ ହେଇକି ଫେରି ଆସନ୍ତୁ, କାରଣ ବହୁତ ବଢ଼ିଆ ତାଙ୍କର ଯେଉଁ ମ୍ୟୁଜିକ୍ର କ୍ଲାରିଟି ଏତେ ସୁନ୍ଦର ହେଇଛି, କହିବା କଥା ନାହିଁ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆଉ ସମସ୍ତଙ୍କର ଭଲ ପାଇବା ବଳରେ ଲକ୍ଷେଶ୍ୱର ପ୍ରଡକ୍ସନଟି ଆଗରେ ପହଞ୍ଚି ପାରିବ ଆଉ ଚକ୍ରାନ୍ତ ଫିଲ୍ମଟି ହିଟ୍ ହେବ ବୋଲି ଆଶା ଅଛି।
ପ୍ରଥମତଃ ମୁଁ ସବୁ ଦର୍ଶକମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆଜି ଆମେ ଲକ୍ଷେଶ୍ୱର ମନ୍ଦିରରେ ଅଛେ ଆଉ ଆମର ଚକ୍ରାନ୍ତ ଫିଲ୍ମଟି ଲକ୍ଷେଶ୍ୱର ବ୍ୟାନରରେ ହେଉଛି, କାହିଁକିନା ଆମର ଯିଏ ପ୍ରଯୋଜକ ସୌରଭ ପାଢ଼ୀ ସାର୍, ସିଏ ହେଉଛନ୍ତି ଲକ୍ଷେଶ୍ୱର ମନ୍ଦିରର ପୂଜକ ଆଉ ଡିଭୋଟି। ଆଉ ମୁଁ ଆଶା କରୁଛି ଲକ୍ଷେଶ୍ୱରଙ୍କର ଆଶୀର୍ବାଦରେ, ଲକ୍ଷେଶ୍ୱରଙ୍କର ମାନେ ପାଖରେ ଆମେ ଛିଡ଼ା ହେଇଛୁ ଯେହେତୁ ଲକ୍ଷେଶ୍ୱରଙ୍କ ଆଶୀର୍ବାଦ ଆମ ଉପରେ ରହିବ, ଆମ ସିନେମାଟି ନିହାତି ବହୁତ ଭଲ ଲୋକପ୍ରିୟତା ପାଇବ।
ଯେମିତି ନାଁରୁ ଆମେ ଜାଣିପାରୁଛୁ କି ଚକ୍ରାନ୍ତ ରହୁଛି ଗୋଟେ ଫିଲ୍ମ ଭିତରେ ବି ସେମିତି କିଛି ଦର୍ଶକମାନେ ଚକ୍ରାନ୍ତ ବା ଷଡ଼ଯନ୍ତ୍ର।
ନିହାତି ନିହାତି। ଆକ୍ଚୁଆଲି କାହାଣୀଟି ଲେଖିଛନ୍ତି ଆମର ଦିଶା ପାଢ଼ୀ, ବହୁତ ଯୁବ ଲେଖକ ଲେଖିକା, ସୌରଭ ଭାଇନା ଆମର ପ୍ରଯୋଜକଙ୍କର ଝିଅ। ଯେତେବେଳେ ସେ କନସେପ୍ଟଟି କହିଲେ ଯେ ଆଜିକାଲି ଯୁବପିଢ଼ିମାନେ କେମିତି ଭୁଲବଶତଃ ବା ଜାଣତରେ ବା ଅଜାଣତରେ ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି, ବହୁ ସମୟରେ ଜାଣିପାରୁନାହାନ୍ତି, କିଛି ଲୋକ ତାଙ୍କୁ ଭୁଲ ରାସ୍ତାକୁ ନେଇଯାଉଛନ୍ତି, କିଛି ସମୟରେ ଜାଣି ଶୁଣିକିରି ଗୋଟେ ଜିଜ୍ଞାସାରେ ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି। ଯେଉଁ ଝିଅମାନେ ବା ପୁଅମାନେ ଗାଁରୁ ଆସୁଛନ୍ତି, ସହରରେ ରହୁଛନ୍ତି ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ, ପବ୍ ଯାଉଛନ୍ତି, ପାର୍ଟି ଯାଉଛନ୍ତି, ବେଳେବେଳେ ଡ୍ରଗ୍ସ କେସ୍ରେ, ବେଳେବେଳେ ମଦ ପିଇବା, ଏସବୁ ମାନେ ଧୀରେ ଧୀରେ ଭୁଲ ଟ୍ରାକ୍କୁ ପଳେଇ ଯାଉଛନ୍ତି, ଜାଣିପାରୁନାହାନ୍ତି, ଚକ୍ରାନ୍ତରେ ପଶି ଯାଉଛନ୍ତି। ତ ସେଇ କନସେପ୍ଟ ଉପରେ କୌଣସି ସିନେମା ଓଡ଼ିଶାରେ ହେଇନଥିଲା। ଯେତେବେଳେ ଭାଇନା କହିଲେ ଏଇ କନସେପ୍ଟ ଉପରେ ଗୋଟେ କାହାଣୀ ଲେଖିଛନ୍ତି ଝିଅ, ତ ମୁଁ ତାକୁ ଡେଭଲପ୍ କଲି। ଡେଭଲପ୍ କରିକି ତାକୁ ଆମେ ସିନେମାର ରୂପ ଦେଇଛୁ। ଆଉ ମୋର ପୁରା ବିଶ୍ୱାସ ଯେ ଏ ଚକ୍ରାନ୍ତ ସମସ୍ତେ ପ୍ରାୟ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଅନେକ ପିଲା କେମିତି ଫସି ଯାଉଛନ୍ତି, ତାକୁ ପରଦା ଉପରେ ସମସ୍ତେ ଦେଖିବାକୁ ବହୁତ ଭଲ ପାଇବେ।
ଆଗାମୀ ଯୁବପିଢ଼ିଙ୍କ ମାନଙ୍କ ପାଇଁ ଏ ସିନେମାରେ କିଛି ବାର୍ତ୍ତା ରହିଛି?
ହଁ, ଏଇ ବାର୍ତ୍ତାଟି ରହିଛି ସେ କେମିତି ଯେଉଁ ମୁଖ୍ୟ ଚରିତ୍ର ଭୂମିକା ଦାସ କରିଛନ୍ତି, ସିଏ କେମିତି ଗାଁରୁ ଆସିଲେ, ଇନୋସେଣ୍ଟ ଝିଅଟେ କେମିତି ଅଜାଣତରେ ଫସିଗଲେ, ଆଉ ଆମେ କ'ଣ କଲେ କେମିତି ସଚେତନ ରହିବା, ତ ଆମେ ତା ଦ୍ୱାରା ସେଇ ଯେଉଁ ଭୁଲ ରାସ୍ତାକୁ ଯିବାନି ବା ସେଇ ଯେଉଁ କୁଚକ୍ରାନ୍ତକାରୀଙ୍କ କବଳରେ ରୁ ନିଜକୁ ବଞ୍ଚେଇ ପାରିବା। ସେଇଟା ଗୋଟେ ବାର୍ତ୍ତା ସୋସିଆଲ ମିଡ଼ିଆରେ, ସରି, ସୋସିଆଲ ମେସେଜଟେ ରହିଛି। ସିନେମାର ଏଣ୍ଡରେ ମଧ୍ୟ ଆମର ସୌରଭ ଭାଇନାଙ୍କର ୱାଇଫ୍ ବା ଆମର ଫିଲ୍ମର ପ୍ରଯୋଜିକା ପୁଣ୍ୟତୋୟା ମ୍ୟାଡ଼ାମ୍ ମଧ୍ୟ ସେଇଟା ଗୋଟେ ସୋସିଆଲ ମେସେଜ ଦେଇଛନ୍ତି ଯେ ଦେଖି ଚାହିଁକି ସାଙ୍ଗ ଦୋସ୍ତି କରିବା ଉଚିତ। ତ ସେଇଟା ଗୋଟେ ମେସେଜ ନିହାତି ଲୋକଙ୍କ ଛାତିକି ଲାଗିବ।
ଆଜି ଗୀତ ସୁଟ୍ ହେଉଛି, କେବେ ଦର୍ଶକମାନଙ୍କ ପାଖକୁ ପ୍ରେକ୍ଷାଳୟରେ?
ଗୀତ ଆକ୍ଚୁଆଲି ଗୀତ ସୁଟିଂ କଥା ଯେହେତୁ ମୁଁ ଅଭିଜିତ ଦାଦାଙ୍କୁ ବହୁତ ମିସ୍ କରୁଛି, ଦାଦା ଗୀତ ତକ କରିଛନ୍ତି। ଆମର ସିନେମାର ଡ୍ରାମା ସବୁତକ କମ୍ପ୍ଲିଟ୍ ହେଇଥିଲା, ଦାଦା ଟିକେ ଅସୁସ୍ଥ ଯାଇକି ଗୀତ ଟିକେ ଲେଟ୍ ହେଲା, ତ ବର୍ଷା ବି ହେଉଥିଲା। ଏନିୱେ, ଆଜି ଆମେ ଗୋଟେ ଟିପିକାଲ ଟ୍ରାଡିସନାଲ ଗୀତ କରୁଛୁ। ଆମର ଯେଉଁ ଲୋକମାନଙ୍କର ଗୋଟେ ଅଭିମାନ ଥିଲା ଯେ ଓଡ଼ିଆ ସିନେମାରେ ଓଡ଼ିଆତ୍ୱ ମିଳୁନାହିଁ, ତ ସେଥିପାଇଁ ଆମେ ଗୋଟେ ଦୋଳ ଗୀତଟେ କରିଛୁ ଆଉ ଲୋକଙ୍କୁ ବହୁତ ଭଲ ଲାଗିବ। ଲକ୍ଷେଶ୍ୱରଙ୍କ ପୀଠରେ ଆଜି ସୁଟିଂ ହେଉଛି ଆଉ ଗୀତଟି ସରିଗଲା ପରେ ଅଲମୋଷ୍ଟ ସିନେମାର କାମ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଗୀତଟା ତା ଭିତରେ ପଶିବ। ଆଉ ମୁଁ ଭାବୁଛି ଯେଉଁଟା କହିଲେ ଆପଣ କେବେ ରିଲିଜ୍ ହେବ, 2025 ସରି ଆସୁଛି, ଆରି ଭିତରେ 2025ର ଏଣ୍ଡ ସୁଦ୍ଧା କୌଣସି ଗୋଟେ ଭଲ ଦିନ ଦେଖି ରିଲିଜ୍ କରାହେବ। ନୂଆ ବର୍ଷରେ ମେ ବି ରିଲିଜ୍ ହେବ, ଗୋଟେ ଭଲ ଦିନ ଦେଖି ରିଲିଜ୍ କରାହେବ। ଏଇଟା ଆମେ ମଙ୍ଗଳବାର, ମାନେ ଆଜି ସୁଟିଂ ସରିଲା ପରେ, ଆଜି ତ ସଣ୍ଡେ, ମଙ୍ଗଳବାର ଦିନ ବସିକି ତାର ପ୍ଲାନିଂ କରିବୁ।
ନମସ୍କାର ସମସ୍ତଙ୍କୁ। ଆମର ଲକ୍ଷେଶ୍ୱର ପ୍ରଡକ୍ସନ୍ ଏଇଟା ପ୍ରଥମ ଅବଦାନ। ଆମ ବଡ଼ ଭାଇନା ସୌରଭ ପାଢ଼ୀ ଯିଏ ଏଥିରେ ପ୍ରଡ୍ୟୁସର ଅଛନ୍ତି। ବହୁତ ବଡ଼ କଥା ହେଉଛି ଯେଉଁ ଟାଇଟଲ୍ ଚକ୍ରାନ୍ତ କାହିଁକି ରହିଲା, ଆମେ ମୂଳରୁ ଯିବା। ଆର କାହାଣୀରେ ଗୋଟେ ଦମ୍ ଅଛି। ଯେମିତିକି ଯୁବପିଢ଼ି ମାନେ ବର୍ତ୍ତମାନ ନିଶାକୁ ବହୁତ ଆପଣେଇ ସାରିଲେଣି, ଯେଉଁଟାକି ଆମେମାନେ ପିଲାଙ୍କୁ ପାଠ ପଢ଼ି ଛାଡ଼ି ଦେଉଛୁ, କିନ୍ତୁ ପିଲା କ'ଣ କଲେ ଆମେ ଜାଣିପାରୁନୁ, କିନ୍ତୁ ସେଇ ନିଶା ବହୁତ କିଛି କ୍ଷତି ଘଟାଉଛି। ଯେଉଁଟାକୁ ଏଇ ଫିଲ୍ମଟା କେମିତି ନିଶା କବଳରୁ ମୁକ୍ତି ପାଇବେ, ଗୋଟେ ମେସେଜ୍ ଯିବ ଏଇ ସିନେମା ମାଧ୍ୟମରେ। ଏଇ କଥା କହିବି ଯେ ଯେଉଁମାନେ ଦର୍ଶକ ଯିବେ ସିନେମା ହଲ୍କୁ, ସେମାନେ ଖାଲି ଯୁବପିଢ଼ି ଯିବେନି, ସବୁ ବର୍ଗର ଲୋକଙ୍କ ପାଇଁ ଗୋଟେ ମେସେଜ୍ ଯାଉଛି। ସବୁଠୁ ବଡ଼ କଥା ହେଲା ଆଉ ସେ ସିନେମାର କାହାଣୀ ସେମିତି ହେଇଛି, ସବୁ କଥା ଆମେ କାହାଣୀ କହିପାରିବୁ ନାହିଁ। ଏତିକି କହିବି, ଦର୍ଶକ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଖୁବ୍ ଶୀଘ୍ର ମୁକ୍ତି ଲାଭ କରିବାକୁ। ଜୟ ଜଗନ୍ନାଥ।
ଷଡ଼ଯନ୍ତ୍ର ଅଛି ଭାଇ, ଚକ୍ରାନ୍ତ ନାଁଟି ଯୋଉ ଦେଇଛନ୍ତି, କିଛି ଷଡ଼ଯନ୍ତ୍ର ଅଛି ଫିଲ୍ମରେ?
ଷଡ଼ଯନ୍ତ୍ର ନ ରହିଲେ କେମିତି ଫିଲ୍ମ ମଜା ଲାଗେ? ସେଇଟା ତ ଟର୍ଣ୍ଣିଂ ପଏଣ୍ଟ। ସେ ଚକ୍ରାନ୍ତ ଯେଉଁ ଦିଆହେଇଛି ଟାଇଟେଲଟା, ସେଟା ଟର୍ଣ୍ଣିଂ ପଏଣ୍ଟ ହେଲା। ସେଇ ଟର୍ଣ୍ଣିଂ ପଏଣ୍ଟରେ ଲୋକ ଯେତେବେଳେ ଆବାକ ହେଇଯିବେ ଯେ କେମିତି ସଲ୍ୟୁସନ୍ ବାହାରିବ, ଶେଷ ପର୍ଯ୍ୟନ୍ତ ବାନ୍ଧି ହେଇକି ରହିବେ। ସେ ସବୁ ଷ୍ଟୋରି ବିଷୟରେ ମୁଁ କହିପାରିବ କହିବି ନାହିଁ, ଗୋଟେ ରହିଛି ମୋ ଉପରେ। ହଁ।